वक्रतुण्ड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु।
ଏମିତି ନିଜର କଲୁ, ଦୁନିଆ ଭୁଲେଇ ଦେଲୁ, ଏମିତି ସପନ ଦେଲୁ ଠିକଣା।
एयरटेल वाले से। दोस्तों, दोस्ती करो बीएसएनएल वाले से, प्यार करो एयरटेल वाले से। आंख लड़ाओ जियो वाली से, आंख लड़ाओ जियो वाली से, मगर शादी करो किससे? किससे? नहीं नहीं, बिना मोबाइल वाली से।
ए सनम, मेरे मरने का बाद तेरे सर पे मेरी मौत का इंजाम होगा। ए सनम, मेरे मरने का बाद तेरे सर पे मेरी मौत का इनाम होगा। कभी तू मेरे कब्र खोल के देख लेना, कभी तू मेरे कब्र खोल के देख लेना, मेरे सीने में सिर्फ तेरी नाम लिखा होगा। क्या बात है!
गुल गई, गुलशन गई, गई होठों की लाली।
जी।
गुल गई, गुलशन गई, गई होठों की लाली, अब तो मेरा पीछा छोड़, मैं और किसी का दिलवाली।
अरे भाई साहब, लाल मिर्ची, हरी मिर्ची, मिर्ची बड़ा तेज है। लाल मिर्ची, हरी मिर्ची, मिर्ची बड़ा तेज है। मेरा बीबी भोली भाली, साली बड़ा तेज है। क्या बात है भाई साहब!
मर्द से लड़की को पाप होगा।
क्यों?
मर्द से लड़की को पाप होगा, क्योंकि तुम भी एक दिन किसी लड़की का बाप जरूर होगा।
दोस्तों, ये जो लड़की का लंबे लंबे बाल होते हैं ना, लड़कों को फंसाने के लिए एक जाल होते हैं। ये जो लड़की का लंबे लंबे बाल होते हैं ना, लड़कों को फंसाने के लिए जाल होते हैं। खून भी तरह करते हैं, लड़कों का फंसाने के लिए जाल होता है। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ବହି ପାଖରେ ମୁଁ ଆପଣଙ୍କୁ ଦେଖୁଛି ପରବର୍ତ୍ତୀ ସୁପର ଡୁପର ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆପଣ ଗୋଟେ ଛୋଟିଆ ମେସେଜଟି କହୁଛି ଆଜ୍ଞା। ଗୋଟେ ଛୋଟ ଗାଡି ହଉ କିମ୍ବା ବଡ ଗାଡି ହଉ, ରାସ୍ତାଟା ସମସ୍ତଙ୍କ ପାଇଁ ସମାନ। ଘଣ୍ଟାଟା ଯେତେ ଦାମିକା ହେଉନା କାହିଁକି, ହୀରାରେ ତିଆରି ହେଉଥାଉ ନା କାହିଁକି, ସମୟଟା ସମସ୍ତଙ୍କ ପାଇଁ ସମାନ। ଖାଦ୍ୟଟା ଯେତେ ମୂଲ୍ୟବାନ ହେଉନା କାହିଁକି, ପେଟ ପୁରିବାଟା ସମସ୍ତଙ୍କ ପାଇଁ ସମାନ। ଗୋଟେ ଧନୀ ହଉ କିମ୍ବା ଗରିବ ହଉ, ମରିବାଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ମରିବା ପୂର୍ବରୁ ବଞ୍ଚିବା ପାଇଁ ହେଲେ ଅନ୍ୟର ମନକୁ ଚିହ୍ନିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ମଣିଷ ମଣିଷକୁ ଚିହ୍ନୁନାହାନ୍ତି। ଆମେ କହୁଛନ୍ତି, ଏ ସେ ବଡ ଲୋକ, ଧନୀ। ମଣିଷ ପାଖରେ ଟଙ୍କା, ଗାଡି, ଗୋଟେ ଘୋଡ଼ା ଗାଡି, ବ୍ୟାଙ୍କ ବାଲାନ୍ସ ରହିଗଲେ ଧନୀ ହେଇଯାଏ। ମଣିଷ ଭିତରେ ମାନବିକତା, ସହନଶୀଳତା ରହିବା ନିହାତି ଦରକାର। ଯେମିତି ଗୋଟେ ଫୁଲଟିଏ ଫୁଟିବା ପାଇଁ ସୂର୍ଯ୍ୟ କିରଣ ଦରକାର, ଯେମିତି ଗୋଟେ ଫୁଲଟିଏ ଫୁଟିବା ପାଇଁ ସୂର୍ଯ୍ୟ କିରଣ ଦରକାର, ସେମିତି ମଣିଷ ବଞ୍ଚିବା ପାଇଁ ହେଲେ ମଣିଷକୁ ଭଲ ପାଇବା ନିହାତି ଦରକାର। ଚଲନ୍ତୁ ଦର୍ଶକ ବନ୍ଧୁ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
କଣ କରିବି? ଏ ଶଳା ଇନ୍ସପେକ୍ଟରଟା ଶଳା କୁକୁର ଭଳିଆ ମୋ ପଛରେ ପଡ଼ିଯାଇଛି। ନା, ମତେ ଯେମିତି ହଉ ସେ ଶଳା ଆଖିରେ ଧୂଳି ଦେଇ ମତେ ଖସି ଯିବାକୁ ପଡ଼ିବ।
ଧରିବାକୁ ପଡ଼ିବ।
କଣ କରିବି? ଶଳା, ମୋ ମୁଣ୍ଡଟା ଖରାପ ହେଇଯାଉଛି। ମତେ ଯେମିତି ହେଲେ ବି ବାବାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏ ତ ଭଙ୍ଗା ଦେଖାଯାଉଛି। ଏଇ ଭଙ୍ଗା ଭିତରେ ମତେ ଲୁଚିଯିବାକୁ ପଡ଼ିବ। ହଁ। ଏ ଶଳା ବଙ୍ଗଳା ଗେଟା ଗେଲ। ଓ, ମୋ ମୁଣ୍ଡ ପାଗଳ ହେଇଯାଉଛି, ପାଗଳ।
ସେ ଲୋକଟା ଚାଲିଗଲା। ଯେମିତି ହେଲେ ଧରିବାକୁ ପଡ଼ିବ।
Yes, sir.
You bloody bastard! ତୁ ପଇସା ଲୁଟ କରିବା ଚେଷ୍ଟା କରୁଛୁ? ତୁ ଜାଣିନୁ, ଆଇନ ହାତ ବହୁତ ଲମ୍ବା।
ଏ ଇନ୍ସପେକ୍ଟର, ଆରେ ଭଲରେ ଭଲରେ କହୁଛି, ଛାଡ଼ି ଆଉ ନହେଲେ ବହୁତ।
କଣ କରିବୁ? ନ ଛାଡ଼ିବୁ କଣ କରିବୁ?
ଏ।
କଣ କରିବୁ?
ଆରେ ଶଳା, ତୋ ଖାଇଲାଟା ବସି ମର୍ଡର କରିବି, ମର୍ଡର।
ହାରାମଜାଦା, ତୋ ସାହସ କମ ନୁହଁ। ତୋ ବାପ ବିଷୟରେ କାମ କରୁଛୁ ତ ନ କହିବୁ, ତୋ ହାତ ଭାଙ୍ଗ ପକାଇ ବିଶ୍ୱାସ କରି ତୋ ଗାଣ୍ଡ ନେଇଯିବି।
ଆରେ ଏ ମନୁଷ୍ୟ, ରେ। ଆରେ ତୁ ଶଳା ମତେ ମାରୁନୁ ଯେ ତୋ ମରଣକୁ ଆହ୍ୱାନ କରୁଛୁ। ଆଉ ତୁ ମତେ ଜାଣି, ମୋ ନାଁ ପତନାକିଆ, ଆଉ ମୋ ବାପାର ନାଁ ଧୁଡ଼କି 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 ରେ। ଧୁଡ଼କି ବଜେଇଲା ବେଲା।
ତୁ ତାହେଲେ ପଦ୍ମା କେଳା? ହଁ। ତୁ ଡ୍ରାଇଭର ଦିଶୁନୁ। ସତ କହ, ତୁ କିଏ? ସତ କହ, ତୁ କିଏ? ଓ, ଏଇଆ ତାହେଲେ ତୋ ବେପାର। ସତ କହ, ତମ ବସ୍ କିଏ? ଭଲ ଭଲ କିଛି କହିଦେ, ତା ନହେଲେ ଦି ଚାରି ହାଜତରେ ପୁରାଇ।
ଭଲରେ ଛାଡ଼ିଦେ, ନହେଲେ ତୋ ଆଶା ତୋ ଲାଶକୁ ଆରେ ଗାୟବ କରିଦେବି, ଗାୟବ ଏବେ। ହାଜତରେ ମତେ ପୁରେଇବୁ। ତୁ ବୋଧେ ଜାଣିନୁ, ଏ ପଦ୍ମା କେଲା ହଉଛି ଗୋଟିଏ ଘାଇଲା ବାଘ। ଭଲରେ ଭଲରେ ଛାଡ଼ିଦେ, ନହେଲେ ତୋ ଆଶା ତୋ ଲାଶକୁ ଆରେ ଗାୟବ କରିଦେବି, ଗାୟବ ଏବେ।
Oh my God! ସେନ୍ସ ଆଇଲା ବୋଧେ। କନଷ୍ଟେବଳ! ପାଣି ନେଇ ଆସ।
ମୁଇଁ ଧେନୁଆ କେଲା। ମୋ ବାବାର ନାଁ ନିଧିଆ କେଲା। ସାପ ଖେଳେଇ ପରିବାର ଚଲାଏ।
ଓ, ତୁ ତାହେଲେ ପଦ୍ମାର ବାପା। ତୁ କାହିଁକି ଆସିଛୁ?
ପୋଲିସ ବାବୁ, ଆଜିକା 8 ଦିନ ହେଲା ମୋ ପୁତାଟା କୁଆଡ଼େ ଚାଲି ଯାଇଛି। ମୁଇଁ ତାକୁ ଖୋଜୁଛି। ତୁଇ ତାକୁ ଦେଖିଛୁ କି ରେ ପୋଲିସ ବାବୁ?
ତତେ ଲାଜ ଲାଗୁନି? ପୋଲିସ ଗ୍ରାଉଣ୍ଡ, ତୋ ପୁଅ ଗ୍ରାଉଣ୍ଡରେ ଛାଡ଼ି ଯାଇଛୁ। ଆଉ ତୁ ତ ଏବାରେ ସାମିଲ ସାମିଲ।
ପୋଲିସ ବାବୁ, ଏ ସବୁ କହିବୁ। ଏ ଧେନୁଆ କେଲାକୁ ଚୋରି ଡକାୟତ କଥା କହିବୁନି। ଏ ଧେନୁଆ କେଲା ନ ଖାଇ ନ ପିଇ ମରିବ ପଛେ, ହେଲେ କାହାର ଚୋରି କରିବନି କି ଡକାୟତ କରିବନି, କାହା ପାଖରେ ହାତ ପତାଇବ ନାହିଁ।
କନଷ୍ଟେବଳ! Yes, sir.
ପୋଲିସ ବାବୁ, ଆରେ ଏ କାମ ମୋ ପୁତା କରିଛି?
ହଁ, ତୋ ପୁଅ କରିଛି।
ଆରେ ନାଇଁ, ମୋର ତ ବିଶ୍ୱାସ ହଉନି।
ହଁ, ତୋ ପୁଅ କରିଛି।
ମୋର ବିଶ୍ୱାସ ହଉନି ପୋଲିସ ବାବୁ।
ଦେଖ, ତୋ ପୁଅକୁ ଦେଖ।
ଏ ପଦ୍ମା, ଏ ପୋଲିସ ବାବୁ ଯାହା କହୁଛି ସେଟା କଣ ସତ? ଆରେ ତୁ ଚୋରି କାମ କରୁଛୁ? ଏ ମୋର ପୁତା ହେଇ ତୁ ଚୋରି କରିଛୁ? ମୁଇଁ ତତେ ଆଜି ନାଇଁ ଛାଡ଼ିବା। ଏଇଠି ତତେ ମାରି ମାରି ଶେଷ କରିଦେବାର ଅଛି। ତୁ ଚୋରି କରିବୁ? ଚୋରି କରିବୁ ତ?
ନା, ନା, ତୁ ବସ। ତୁ ମତେ ଛାଡ଼ିଦେ ବୁଆ। ମୁଁ ଆଉ ଏ ଚୋରି କେବେ କରିବିନି। ତୁ ମତେ ଛାଡ଼ିଦେ ବୁଆ, ତୁ ମତେ ଛାଡ଼ିଦେ।
ଆରେ, ଆରେ, ଏ ଧେନୁଆ କେଲାର ଆଦର୍ଶକୁ ଭୁଲି ଯାଇ ତୁ ଏ ଚୋରି ବେପାର କଲୁ। ମୁଇଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି। ତୁଇ ମୋ ପୁତାଟାକୁ ଛାଡ଼ିଦେ ରେ। ତୁଇ ମୋ ପୁତାଟାକୁ ଛାଡ଼ିଦେ।
ଠିକ ଅଛି, ଠିକ ଅଛି।
ତୋ ପାଇଁ ତୋ ପୁଅ ଛାଡ଼ି ଯାଉଛି। ଶୁଣ ପଦ୍ମା, ତୁ ଫଟୋ ଏମିତି କାମ କରୁ, ଏମିତି ଛାଡ଼ିବିନି।
ନାଇଁ ପୋଲିସ ବାବୁ, ମୁଁ ତୋତେ ହାତ ଯୋଡୁଛି, ମୁଁ ଆଉ କେବେ ଚୋରି କରିବିନି। ନାଇଁ, ନାଇଁ, ନାଇଁ।
ଠିକ ଅଛି ଧନ୍ୟବାଦ, ତୋ କଥାରେ ମତେ ପୁଅକୁ ଛାଡ଼ିଦେଲି। ଯଦି ପୁଣି କେମିତି କାମ କରେ ତ ସବୁଦିନ ପାଇଁ ଜେଲ ପଠେଇଦେବି। ଆସ।
ଏ ପଦ୍ମା, ଏ ପୋଲିସ ବାବୁ କଣ କହିଗଲା ଜାଣିଲୁ ତ? ଆରେ କହ, ଏ ବେପାରରେ ତୋ ସହିତ କିଏ ଅଛନ୍ତି? ମୁଇଁ ତାକୁ ଛାଡ଼ିବିନି, ମୁଇଁ ତାକୁ କଟାରେ କାଟି ପକାଇବି, କାଟି ପକାଇବି।
ମୁଁ କିଛି କହିପାରିବିନି ବୁଆ, ତୁଇ ମତେ କିଛି ପଚାରନା ବୁଆ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଖୋଜମି, ମୋ ପିଲାଟାକୁ ଯେ ଏଭଳି କାମରେ ଲଗାଇଛି, ମୁଇଁ ତାକୁ ଖୋଜମି। ଯେତେ ଦିନ ଯାଏ ମୁଁ ତାକୁ ନ ପାଇଛି, ସେତେ ଦିନ ଯାଏ ମୋ ଘୁଡ଼କା ଏମିତି ବାଜୁଥିବ।